ହାଇ ଗାଇଜ୍, ଆଜି ଆମର ହେଉଛି ଅଘିରା ପୂର୍ଣ୍ଣମୀ, ଯେଟା ଶୀତ ଦିନରେ ପଡ଼େ, କାହିଁକି ନା ଏଇଟା ପାଟିରେ ତୁଣ୍ଡୁକା ନ ହେବା ପାଇଁ ଆମେ ବାଇଗଣ ପୋଡ଼ିମୁ। ଜଷ୍ଟ କ୍ୟାମେରା।
ଏଇଠି ଦେଖିପାରିବୁନି, ସବୁ ଟିକେ ଟିକେ କାଖେଇବା ନା।
ଦେଖା ହଉନି।
ଏଇ ମିଛ କହୁଛୁ, ଏଟା ମିଛ କହୁଛି। ବହୁତ ପିଟନ୍ତି ଯେତେବେଳେ ରାଗନ୍ତି।
ପୁଅ ଆଣିଲ ନା ଜଳିଆ? ପୁଅ ଆଣିଛୁ ନା? ତାଙ୍କ ବାଇଗଣଟା ପିଲା ଦେଖିନେ ବାପା ଏଇଠି ଅଛନ୍ତି।
କହିଲେ 10 ମିନିଟ୍ର ଭିଡ଼ିଓ ଦେବୁ, ଲଙ୍ଗ ଭିଡ଼ିଓ।
ସେଇଆକୁ ଖାଲି ବାର ବାର।
ଏଇଟା ଦେଖି ସାରିଲା ପରେ ତାପରେ ନିହାତି 10 ମିନିଟ୍ର କରିବାକୁ ପଡ଼ିବ। ଏଇଟା 2 ମିନିଟ୍ କଲେ।
ହଁ। ଦେଖନ୍ତୁ ଗେଲୁ ବାବା ଆଇଛି, ଟିକେ ଦେଖିବେ।
ଦେଖନ୍ତୁ, ଏଇଥିରେ ଆମେ ବାଇଗଣ ପୋଡ଼ିକି ଖାଇଲେ ପାଟିରେ କିଛି ରୋଗ ହୁଏ ନାହିଁ। ଆଉ ଇଏ ହଉଛି ଆମ ରାହୁଲ ଭାଇ। ରାହୁଲ ଭାଇ, ହଁ। ସୁଭି, ଇଏ ଆମ କୁମାର ସାହିର ଲୋକ। ଜିତୁ ଭାଇ। ହଁ, ବିଲାତି ଆଉ ବାଇଗଣ ଦେଖ, ଏଇଠି କୋଉଠି ପଡ଼ିଥିବ। ହଁ, ବିଲାତିଟା ନ ମିଳିଲେ ଚଳିବ। କାହ୍ନା, ଇଏ ଆମର ଖଜି, ଇଏ ଆମ ପୁଅ ଗେଲୁ, ଭୂମି, ଆମ କାଳିଆ ବାବା, ଜଗାଇ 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 ଭାଇ। ହଁ, ଆମର ଗୋଟେ ବ୍ଲଗ ହଉଛି। ହାଇ ଟିକେ କରିଦିଅ, ହାଇ କରିଦିଅ ଟିକେ ସବୁ। ଗେଲୁ, ଟିକେ ହାଇ କରିଦିଅ। ବାବା। ଆଉ ଶେଷରେ ଆମେ ପହଞ୍ଚିଛୁ ଯିଏକି ବ୍ଲକରଙ୍କ ମମି ମିସ୍ ମିନା ଅପା ଆଉ ତାଙ୍କର ସେଣ୍ଡ୍ରି ମାଲ। ଏଇ ଦେଖୁନ କିନା ରାଗିଛି।
ଗେଲୁର ମମି।
ଇଏ ହଉଛି ଗେଲୁ, ଇଏ ତାଙ୍କ ମମି। ଆଉ କିଏ? ଇଏ ହଉଛି ଆମର ତ ଶିଶୁ ମନ୍ଦିର ବାଲା। ଗେଲୁ, ଏଇବେ ଜୋର ଜୋରି। ନେଉଳି, ନେଉଳି, ଆଜି କଣ ଲ? ଆଜି କଣ? ହେଁ, ଆଜି ଏଠି କଣ ଦେଖିତେ ଆଇଛୁ? କଣ ଅଗିରାରେ କଣ ହୁଏ? ଠାକୁର ପୂଜା ହୁଏ। ତାକୁ ଯାଇକି ପଚାରିମି, ଏଟା କଣ ହଉଛି? ଅଘିରାରେ କଣ ହୁଏ? ପୋଡା ଯାଏ। କଣ ପୋଡା ଯାଏ? ବାଇଗଣ। ଏଇଠି ବାଇଗଣ। ବେବି, କହିଲେ କଣ ହୁଏ? ହଁ, ସେ ହଜି ଯାଉ। କଣ ହୁଏ? ନିଆଁ ଜଳାଯାଏ। ନିଆଁ ଜଳେଇକି କଣ ଆହୁତି ଦିଆଯାଏ ନା ତମ ମାନଙ୍କୁ? ସୁପି, କଣ ହୁଏ?
କଣ ଭୋଗରାଗ।
ଦେଖ, ଆମର ବିଲାତି ପୁଡି ହେଇସାରିଛି ଆଉ ବାଇଗଣଟା ତ ଆମେ ପାଉନାହୁଁ।
ଆମର ବି ବିଲାତି ହେଇଯାଇଛି, ବାଇଗଣ କିନ୍ତୁ ହେଇନାହିଁ।
ହଁ।
ଦର ସିଝା ଅଛି।
ଘରୁ ନା ବାଡ଼ିରୁ?
ଲଲି, ଆଜି କ'ଣ ହୁଏ?
ଆଜି ଅଘିରା।
ଅଘିରାଟା କ'ଣ ପାଇଁ ହୁଏ?
ଅଘିରାଟା ତମକୁ ଭଲ ୱାଇଫ ମିଳିବା ପାଇଁ।
ଛି ଛି ଛି, ଏଇଟା କିଛି ଗଧି ମାନେ ଅ ଆସିକିନି। ଅମୁଲୁ, ଆଜି କ'ଣ ଲ?
କଗିଲା।
ହାଟ୍, ଏଟା ଭଦ୍ର ଭାଷା କହୁଛି, ଦେମିତି ଚାପୁଡ଼ି ଆଣୁଛୁ ନା। ଗୁଡୁ, ଛୋଟବେଳେ କ'ଣ ମୋବାଇଲ ଚଲାନ୍ତି? ହେଁ, ଶୁଣା ଶୁଣା, ଏଇଠି ଶୁଣା, ଆଜି କ'ଣ? ହେଁ,
କହିଦେ, ଆଜି କଣ କହିଦେ।
ଖାଲି ମୋବାଇଲରେ ଛୋଟ ଛୁଆମାନେ ଆଜିକାଲି ଏମିତି ହେଲେଣି, ମୋବାଇଲ କହିଲେ ଗେଲୁ, ଆଜି କ'ଣ?
ଆଜି ବାଇଗଣ ପାଇଁ ମହାଭାରତ।
କ'ଣ ଆଜି?
ବାଇଗଣ ପାଇଁ ମହାଭାରତ।
ତ ମାଇପର।
ଆଜି ଅଘିରା ପାଇଁ ପୂର୍ଣ୍ଣମୀ।
ଅଘିରା ପାଇଁ ପୂର୍ଣ୍ଣମୀ। ଅଘିରା କାଇଁ? ଏଇ ଦେଖ ଜହ୍ନ, ଦେଖ କେତେ ସୁନ୍ଦର ଜହ୍ନଟିଏ ଆଜି। ପାଗଳ, ଏଠି କ'ଣ କରୁଛ? ହେଁ,
ତମ ମୁହଁରେ
ଆଜି କ'ଣ ପାଗଳ, ଆଜି କ'ଣ?
ଆଜି କଣ କୁହ?
ହେଁ, ଅଘିରାରେ କ'ଣ ପାଇଁ ହୁଏ? ହେଁ, କ'ଣ ପାଇଁ ହୁଏ ଅଘିରା? ବାଇଗଣ ବିଲାତି ପୋଡ଼ିବା ପାଇଁ? ହେଁ।
ହେ, କିଛି ଜାଣିନାହାନ୍ତି, ପଳେଇ ଚାଲ, ପଳେଇ ଚାଲ।
ହଁ।
ଟମାଟୋ ପୋଡ଼ିକି ଆଣିଛି ମୁଁ।
ଟମାଟୋ ପୋଡ଼ି କ'ଣ ପାଇଁ ପୋଡ଼ନ୍ତି ଟମାଟୋ?
ଟମାଟୋ ଖାଇବା ପାଇଁ ପୋଡ଼ନ୍ତି।
ମରୁନୁ ତୁ। ଅଘିରା କେବଳ ଆମର ପାଟିରେ କିଛି ହେଇଥିବା ଘା ଆଉ ତୁଣ୍ଡୁଘା ଯୋଉ ହୁଏ ନା, ସେଥିପାଇଁ ପୋଡ଼ାଯାଏ। ସେଟା ଖାଇଲେ ହୁଏନି। ଏମାନେ ଗଧଟା, କେହି କିଛି ଜାଣିନାହାନ୍ତି ଆଜି ପୂର୍ଣ୍ଣମୀ କ'ଣ ପାଇଁ। ଛି, ଆମର ତ
କଣ?
ତାପରେ ଲାଷ୍ଟ ମତେ ଦେଖା, ମୁଁ କହିଦେଇକି ତୋତେ ରଖିଦେବି।
ସିଆଡେ ବୁଲଉଲେ ସେଇମାନେ ସବୁ ପକଉଛନ୍ତି।
ଏଇ ଦେଖ, ଆମେ ଟମାଟୋ।
ହେ ରହ।
ଏପଟକୁ ବୁଲୁ। ତମ ମୁହଁ ଟିକେ ଦେଖାଉନ। ମମି ଟମାଟୋ ବାଇଗଣ ଧରିଛି, ମୁଁ ବାଇଗଣ ଧରିଛି।
ଏ ମୋର ଏଇ ଟମାଟୋ।
ଏଇ ଆମ ମାଇଁ, ମମି ସବୁ ଆସିଛନ୍ତି।
କାଢି ଦିଏ ବାଇଗଣ ଟମାଟୋ ମୋର ଦେଖେଇଦେନି। ଏଇ ଦେଖ ମୋ ବାଇଗଣ ଟମାଟୋ।
ହାଏ ଗାଇସ୍, ସେଟା ବାଇଗଣ ଟମାଟୋ।
ଫୋପାଡ଼, ଯାଅ ଯାଅ, ପକେଇବ ଦେଖେଇବା।
ମୁଁ ପକାଇ ସାରିଲିଣି ମାମା।
ମାଇଁ ଯା ପକେଇବ ଆଗରେ, ଆଗକୁ ଯା।
ତମେ ଧର ଗେଲୁ।
ହେଇଲା ଆମ ଗେଲୁ।
ତମେ ଧର ଗେଲୁ।
ଏଇ ଲେଡିଜ ଲୋକଙ୍କ ବାଇଗଣ ପୋଡ଼ା ଯିବନି।
କହିଦେନି, ହାତ ଟେକିକି କହିଦେନି।
ମୁଁ କହିସାରିଲି ବେଲବକୁ ହବନି ହେଲା ଛୁଟି।
ପକେଇବ।
କଣ ପକେଇଲା ବେଳେ ଦେଖିବୁ ଯାଇ ହଉଛି ନା ଏବେ ଧାପ ଜୋରରେ।
ଏଇଠିକି ଯାଅ, ହବ।
ନା, ମୁଗ ତୁ ବଟି।
କହୁନାହିଁ।
ନା, ପୂଜା ଯିବ କୋଉଦିନ? ଆଜି ନା କାଲି? କାଲି ପୂଜା ଯିବ।
ହାତ ଟେକି କହିଦେନି ହରିବୋଲ।
ତା ଦେହ ଭଲ ଥିଲେ ସବୁ କହିଥାନ୍ତା।
ଖଜିଆ ଖଜିଆ ଭାଇ, ଖଜିଆ।
ଧାପରେ କେମିତି ଯିବ ଟିକେ।
ଯାଅ ଯାଅ, ସବୁ ପକେଇଲେଣି, ଯାଅ।
ସାର୍ଥକ ଯୋଉଠି ପକଉଛି ସେଇଠି ଫିଙ୍ଗିଦେନି ହବ।
ଯାଅ ଯାଅ ଯାଅ।
ଆଉ ଟିକେ ଆଗକୁ।
ହଁ।
ଲୋ, ଏତେ ଉପରକୁ ସେ ବାହାରି ପାରିବ ନା? ଆଉ ବାହାରିବ।
ଗଙ୍ଗା, ଯେମିତି ସମସ୍ତେ ପାଇବେ, ଯେତେ ଲୋକ ଅଛନ୍ତି ଏଠି।
ନା, ସେଟା ନୁହେଁ, ଆମର କମ ହଉ, କମ
ଭୋଗ ଦଉଛନ୍ତି ଦେଖଉନୁ।
ଦେଖେଇଛି।
ହେଇଯାଉ।
ଦାଦା, ଛଟା ଦେଲେ ଟିକେ ଏନେ।
ଏଟା ପଡିଯାଉଛି କି ଭୋଗ ଖାଇବ?
ଟିକେ ଦିଅ ଖାଇବ। ତୁ ବ୍ଲଗ ବନଉନୁ। ହ୍ୟାଲୋ ଗାଇଜ, ଆଜି ସଣ୍ଡେ, ଆଜି ଆମେ ବିନା ଲୁଣରେ ବାଇଗଣ ଖାଇବୁ। ଆଜି ଅଘିରା।
ଟିକେ କମ କମ ଦଉନୁ, ହାତରେ ପଡିଯାଉଛି।
ଯାଉ, ଟିକେ ଫୋପାଡ଼ିବୁ ଦେଖଉଛି, ଯାଉନୁ।
ମମି କଣ ଆଣିଲ?
ଆଗେ ଭୋଗରେ ୟାର ଫଟୋ ଉଠେଇବେ ଆଗ। ଏ ଭୋଗ ଟିକେ ଦଉନୁ।
ମୋ ମମି ଦିଅ, ମୁଁ ନେଇ ଆସେ।
କାଇଁ ଭୋଗ ଟିକେ ଦଉନୁ, କୋଉଟା ହେଲା?
ଏ ଗଙ୍ଗା, ଏ ଦେ ବୁଆ।
ଭାଇ ନୁଙ୍ଗୁ ଭାଇ।
ଏ ଯା ଯା। ଗଙ୍ଗା, ୟାର ଦେ।
କିଏ? ବିଶାଖା, ବିଶାଖା ସେ ବା ପଳେଇଛି ଯୋଉ
ତାଙ୍କ ଘରକୁ
ବୁଲିବା ପାଇଁ।
ଖୋଜୁନି।
ଖଜନ ତା ଭଉଣୀର ଘର।
ସେଟା କିଏ ନେଇକି ଯାଇଛି?
ଥିଲା ଆମ ଅଘିରାର ବ୍ଲଗ। ଆଉ ଆମେ କେମିତି ପାଳନ କରୁଛୁ ଆପଣଙ୍କୁ ଜଣେଇବୁ। ଆମେ ଯେକୌଣସି ଜିନିଷ ଆମେ ପାଳନ କରୁ କି ଆମ ଫେଷ୍ଟିଭାଲ ହଉ କି ଆମେ କ'ଣ ଖାଉଛୁ, କ'ଣ କେଉଁଠି ରହୁଛୁ, ଆମେ ପ୍ରତ୍ୟେକ କଥା ଆପଣଙ୍କୁ ଆମେ ଜଣେଇବୁ। କାହିଁକି ନା ସବୁ ତ ଗୋଟେ ଗୋଟେ ବ୍ଲଗ ଖୋଲିଲେଣି, ଆମେ ବି ଭାବୁଛୁ ଆମେ ନିଜେ ନିଜେ ଭିତରେ କିଛି ଗୋଟେ ବ୍ଲଗ ଖୋଲୁ। ଆଉ ଏଇଥିପାଇଁ ନୁହେଁ ଯେ ଆମେ କିଛି ଆଗକୁ ଯାଉଁ, ବଟ୍ ଆମେ ଚାହୁଁଛୁ ଯେ ଲୋକମାନେ ଆମକୁ ସବୁ ଜାଣନ୍ତୁ, ଆମ ଗାଁର ପରମ୍ପରା କେମିତି କ'ଣ ସବୁ ହେଉଛି। ତ ସେଥିପାଇଁ ଆମେ କିଛି ବ୍ଲଗ କରିକି ଆପଣଙ୍କୁ ସମସ୍ତଙ୍କୁ ଦେଖା। ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।